ମହୁମାଛି ଆକ୍ରମଣରେ ଜଣକର ଜୀବନ ଗଲା ଏବଂ ଆଉ ଜଣେ ଗୁରୁତର ହେଲେ। ସୂଚନା ଅନୁସାରେ ବଂଶାପାଳ ବ୍ଲକ ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ସମୟରେ ମହୁମାଛି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଏହାପରେ ସେହି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣକର ମୃତ୍ୟୁ ହୋଇଛି। ଆଉ ମୃତକ ଜଣକ ହେଲେ ହିରୁ ସାଆନ୍ତ। ହିରୁ ପ୍ରତିଦିନ ପରି ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ଘରକୁ ଫେରିବା ପରେ ପରିବାର ଲୋକେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କେଉଁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଓ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ହିରୁ ପରିବାର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ସେଥିରେ ତାଙ୍କର ସ୍ତ୍ରୀ ଓ ତିନୋଟି ଝିଅ ଓ ଗୋଟିଏ ପୁଅ ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ପୁଅ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବଳଦ ଚରାଇ ଯାଇଥିଲା, ସେ ବଳଦ ଚରାରେ ମାରିଲେ। ଆଉ ସେଇ 12ଟା ବେଳେ ମାରିଲେ କି କେତେଟା ବେଳେ ମାରିଲେ, ସେ ଗୁଣ୍ଡି ଘୁଷୁରି ପହଞ୍ଚିଲା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ବେଳକୁ ଆଣିପାରିଲୁନି ମେଡ଼ିକାଲ, ରାତି ଆଣିଲୁ। ଆଉ ରାତି ଆଣିକିରି ଡେଟ୍। ମହୁମାଛି।
କ'ଣ ହେଇଥିଲା ତାଙ୍କର?
ମହୁମାଛି ମାରିଲେ ଯେମିତି ଫୁଲିଗଲେ, ଫୁଲି ଯାଆନ୍ତୁ ମେଡ଼ିକାଲ ଆଣିଲୁ, ମେଡ଼ିକାଲରୁ ଡେଟ୍ ହେଇଗଲେ। ଆଉ
କ'ଣ କହିବ ତମେ? କଣ ଚାହୁଁଛ?
ଯଦି ଗରିବକୁ ଚାହିଁବେ ଦେବେ, ବଞ୍ଚିମୁ, ଆଉ ନହେଲେ ସମସ୍ତେ ମରିମୁ। ଆଉ ଆମର ଜଣେ ରୋଜଗାର ବାଲା, ସିଏ ଡେଟ୍ ହେଇଗଲେ। ଆଉ ଯଦି ସରକାର ଚାହିଁବେ ସମସ୍ତଙ୍କୁ ବଞ୍ଚେଇବେ, ନହେଲେ ମରିମୁ ଆଉ କିଏ ଆଉ।
ବାପା ଗାଈ ଚରେଇତେ ଯାଇଥିଲେ, ସେଠି ମହୁମାଛି ମାରିଦେଲେ ଆଉ।
କ'ଣ ହେଲା ତାପରେ?
ତାପରେ ସାର୍ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ଭିତରେ ବାପା ମେଡ଼ିକାଲରେ ଡେଥ୍ କରିଦେଲେ। ଆଉ କ'ଣ ଚାହିଁବା ଆଉ, ସରକାର ଯଦି ଆମକୁ ଟିକେ ବୁଝିବ। ବାପା ତ ଚଳୁଥିଲେ ଘର। ସରକାର ଯଦି ସାହାଯ୍ୟ ଟିକେ କରିବେ ଆମକୁ ଆଉ ଭଲ ହୁଅନ୍ତା। ଆଉ ଆଜ୍ଞା, ସେ ସିରିୟସ୍ ମ୍ୟାଟର୍ ଥିଲେ, ଚାଲିବା ମୋଟିଭରେ ନଥିଲେ ଆଉ। ନାଇଁ।
କ'ଣ ନାଁ ତମର?
ବାପା ନା ହିରୁ ସାଆନ୍ତ।
କେଉଁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।